ଦୟାର ଅଭିନୟ କଟିଂ ପୁରା ଡିଟୋ ଆଣିଛନ୍ତି ହେରି। ଆଜିର ପ୍ରୋଗ୍ରାମର ମାହୋଲ ବର୍ତ୍ତମାନ କମେଡି କିଙ୍ଗ ଯିଏକି ଦୁର୍ଯ୍ୟୋଧନ ଭାଇ, ଦେଖନ୍ତୁ କି ପ୍ରକାର ଅବସ୍ଥାରେ ଯାଉଛନ୍ତି ଷ୍ଟେଜକୁ। ତାଙ୍କର ରୂପ ପୁରା ଛେରି ଛେରି ପୁରା ହାଲିଆ ହେଇଗଲାଣି, ଆଉ ଷ୍ଟେଜକୁ ଯିବାକୁ ବି ତାଙ୍କ ବଳ ନାହିଁ। ନାଇଁ ତ ଚାଲିଛି ବାଲୁଗାଁ ପାଖରେ। ଏଇଟା କେଉଁ ଗାଁଟି?
ଏଇଟା ପୁରା କଣ୍ଟାବଣିଆ।
କଣ୍ଟାବଣିଆ ଗ୍ରାମ ମୁଁ ଆପଣଙ୍କୁ କହିଥିଲି। ଆଉ ଗ୍ରୀନ୍ ହଲ ମାହୋଲ କଣ୍ଟାବଣିଆ ଗ୍ରାମରେ ନାଟକ ତ ଆରମ୍ଭ ହୋଇସାରିଛି।
କେତେ ଇଞ୍ଚା କଣ୍ଟା ବଣି କରିଥିଲେ କିରେ?
ଲବକୁଶ ନାଟକ।
କେତେ ଇଞ୍ଚା କଣ୍ଟା ବଣି କରିଥିଲେ? କଣ୍ଟା ବଣି।
ଗ୍ରୀନ୍ ହଲରେ ବର୍ତ୍ତମାନ ସମସ୍ତ କଳାକାରମାନେ ବସିଛନ୍ତି, ଦେଖନ୍ତୁ ଦେଖାଉଛି। ଇଆଡ଼କୁ ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯୋଡ଼ି ହାପି ଭାଇ ଆମର ଆଉ ବର୍ଷା ଦୁଇ ଜଣ ଯାକର ଯୋଡ଼ି ତ ଆପଣମାନେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ ମୋ ଚ୍ୟାନେଲ ମାଧ୍ୟମରେ। ଗୋଟେ ବଜରଙ୍ଗବାଲି ହନୁମାନ ଅବତାର ନେଇଛନ୍ତି ସେଇ ଟୁଲୁ ଭାଇ, ଯିଏକି ଆମ ଯାତ୍ରାର ଜଣେ ଭଲ ଅଭିନୟ କରିଥିବା କଳାକାର ଜଣେ। ଟୁଲୁ ଭାଇ ହନୁମାନ ଅଭିନୟ କରୁଛନ୍ତି। ଆଜି ଲବକୁଶ ନାଟକ ସେ କଣ୍ଟାବଣିଆ ଗ୍ରାମରେ ଚାଲିଛି। ଓଡ଼ିଶାର ଅଗଣିତ ଦର୍ଶକ ଗ୍ରୀନ୍ ହଲର ମାହୋଲ ଆପଣମାନେ ଦେଖୁଥିବେ ମୋ ଚ୍ୟାନେଲ, ନିଶ୍ଚୟ ସେଇ ଭଲ ପାଇବା ସ୍ନେହ ଦେବେ ଆମ ଚ୍ୟାନେଲ ମାଧ୍ୟମକୁ। ଆଉ ମୁଁ ତ ଆପଣଙ୍କୁ ସବୁବେଳର ରାସ୍ତାରେ ଯାଉଥିବା, କେଉଁ ଗାଁକୁ ଯାଉଛି ପ୍ରୋଗ୍ରାମର ଭିଡ଼ିଓ, ଗ୍ରୀନ୍ ହଲ୍ ଭିଡ଼ିଓ, ନାଟକ ଭିଡ଼ିଓ, ସବୁ ପ୍ରକାର ଭିଡ଼ିଓ ଦେଉଛି। ପ୍ଲିଜ୍ ଆଉ ମୋ ଚ୍ୟାନେଲଟିକୁ ରିକ୍ୱେଷ୍ଟ କରି କହୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ବାବାରେ, ଭଲରେ ଟିକେ ପଶିଲି।
କୋବିକି ଆଜି ନଡ଼ିଆ ଚୋବେଇ ଦେଇଛ।
ନା, ଖାଲି ତ ଚିଲି କୋବି ବାହାରୁଛି ଆଉ ବାବାରେ, କିଛି ଗୋଟା ନାହିଁ, ଖାଲି ହରଡ଼ ଡାଲି ଭଳିଆ ବୋହୁଛି ତ।
ଆଲୋ, ତୋର ତ ଝାଡ଼ା ହଉଛି ହଉଛି, ଯାହାକି ହଉଛି। ଆଲୋ, ଏଇ ମଗୁଟାକୁ କାହିଁକି ଆଣିଛୁ?
ଏ ବାପା, ଶୁଣିଲି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଉଛନ୍ତି। ବାଟରେ ଗଲାବେଳେ ଯୋଉଠି ଦେଖେଇବ ଟିକେ ଛଞ୍ଚି ପକେଇଲି।
ଜମା ଟେନସନ ନେ ନା, ତୋ ଭାଗ୍ୟଟା ହେଲା ମୋର ହେଲା, ତୁ ଆଗରେ ଆମେ ପଛ ଅଛୁ। ଖାଲି ହରଡ଼ ଡାଲି ଭଳିଆ ବହି ଯାଉଛି। ତମେ ସିଧାନ ଚୁରେଇବ।
ତଳି ପେଟ ଗୋଟା ଗୋଟା ହେଇଯାଉଛି।
ତୁ ବ୍ୟସ୍ତ ହଉନା ଲୋ ଅଜା, ମୁଁ ତୋର ଚିପି ଦେବି, ତୋର ଚିପି। ଅଜା, ଭଲ ହେଲା।
ଓହୋ ବାବାରେ, ଟିକେ ଭଲ ଲାଗୁଛି।
ଏଥର ଯିବା, ଆମେ ଯିବା ଅଯୋଧ୍ୟାକୁ।
ଅଯୋଧ୍ୟାକୁ ଯିବା, ଆଉ କାହିଁକି ଡେରି କରୁଛ?
ଭୋଜି ଖାଇଲେ ଚଳିବନି ନା କଣ?
ବସି ଦେଖିବା କଣ ଟିକେ ହଉଛି, ଏମିତି ତରକାରୀ ହଉଛି ଯେ ପେଟଟା ଖାଲି ଝିଝି ଧରୁଛି। ଆଉ ସମ୍ଭାଳି ହବନି, କୋଉଠି ଟିକେ ଖାଇବାକୁ ପଡିବ। ନାଇଁ ନାଇଁ ନାଇଁ, ଚାଲ ବାଟରେ ଯିବା, ଚାଲ ଯିବା, ଆଉ କାହିଁ ଡେରି କରିବା?
ଆମକୁ ଦେଖେଇ।
ମୁଁ ଆପଣଙ୍କୁ ଆଗରୁ କହିଥିଲି, ଭିଡ଼ିଓ ତ କରିଥିଲି। ବର୍ତ୍ତମାନ ଇଏ ଦରବାର ସିନ୍ ନାଟକ ଜାରି ରହିଛି ଆମର ଲବକୁଶ ନାଟକ। ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ଭାଇ ମୁଁ ମନୋଜ। ମୋ ଚ୍ୟାନେଲ୍ ତ ଆପଣମାନେ ଦେଖୁଛନ୍ତି ସବୁବେଳେ।
ବି ଯେଉଁମାନେ ଦେଖୁଛନ୍ତି, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ଓଡ଼ିଶାର ଦର୍ଶକମାନଙ୍କୁ ଭଲରେ ରଖନ୍ତୁ। ଲବକୁଶ ନାଟକ ଜାରି ରହିଛି। ଆଜି ଏଇ ବାଲୁଗାଁ ପାଖରେ ଆମର କଳାକାରମାନଙ୍କୁ ମୁଁ ଦେଖେଇଥିଲି, ତଥାପି ବି ଦେଖାଉଛି। ଦେଖନ୍ତୁ, ଆଜି ଗୋଟେ ଏମିତି ଗାଁକୁ ଆସିଛୁ, ସେ ଗାଁରେ ଆଖୁ ଅଛି। ଆଖୁ ମାନେ ଏମିତି ଦେଖନ୍ତୁ, ଆମ ସବୁ ପିଲା ଆଖୁ ଆଣିକି ଥୋଇଛନ୍ତି। ମୁଁ ବି 2 ଖଣ୍ଡ ଥୋଇଛି ଘରକୁ ନେଇ ବୋଲି।
ମୁଁ ବି ଦି ଖଣ୍ଡ ଥୋଇଛି ଦେବି ବୋଲି।
ଆଉ ଆମ ଟୁଲିଆ ହନୁମାନ ଯିଏକି ଟୁଲିଆ ଭାଇ, ସିଏ ବି 2 ଖଣ୍ଡ ଆଖୁ।
ମୁଁ ବି ଦି ଖଣ୍ଡ ଥୋଇଛି ଦେବି ବୋଲି କାଲି।
ଆଖୁ ଆମ ଏରିଆରେ ନାହିଁ, କାହିଁକି ଅଛି କିନ୍ତୁ ଆମେ ଆଖୁ ପାଉନୁ। ଇଏ ଯେ ମାହାଳି ଆଖୁ ମିଳିଛି, କାହିଁକି ନା ଏଠି ଭାଇମାନେ ଯେତିକି କଳାକାର ପ୍ରତି ଆଗ୍ରହ ହେଇକି କହିଲେ ନେଇଯାଅ ଆମର କାନ୍ଧି ଟେକିକି, ଭାଇମାନେ ଆମର ଆଖୁ ଆଣିଛନ୍ତି, ଆଖୁ ବି ଅଛି। ଏପଟେ ଶୁକ୍ରା ଭାଇ,
ମୁଁ କାଟିବାରେ ବି ବ୍ୟସ୍ତ ଅଛି।
ଶୁକୁଡ଼ା ଭାଇ ଆଖୁ କାଟିବାରେ ବ୍ୟସ୍ତ। ଏପଟେ ବାପି ଭାଇ ବି, ବାପି ଭାଇ ଆଖୁ ଖାଇଛ ନା ନାହିଁ?
ଆଖୁ ଟିକେ ନା ଭାଇ।
ବାପି ଭାଇ ଟିକେ ଲାଗୁଛ, ଅଳ୍ପ ଖାଇଛନ୍ତି। ଏପଟେ ସମସ୍ତେ ଭାଇମାନେ ବି ଏମାନେ ଯାଇ ଆମର ଟୁକୁ ଭାଇ, ବାବୁ ଭାଇ ସମସ୍ତେ ଯାଇକି ଆଖୁ ଆଣିଛନ୍ତି ଆମ ପାଇଁ, କାହିଁକିନା ଆମର ସିନ୍ ଅଛି, ଲଙ୍ଗ ସିନ୍, ସେଥିପାଇଁ ଆମେ ଯାଇପାରିଲୁନି। ଭାଇମାନେ ଯାଇକି ଆମର ଆଣିଛନ୍ତି, ବାବୁ ଭାଇ ଆଣିଛନ୍ତି, ଲୋକି ଭାଇ ବି ଆଣିଛନ୍ତି ଆଖୁ। ଆଉ ଆପଣମାନଙ୍କର ଭଲ ପାଇବା ସ୍ନେହ ଆମକୁ ବହୁତ ଆଗ୍ରହ, ଯେଉଁ କମେଣ୍ଟ ଗୁଡ଼ା ଆପଣମାନେ ଦେଉଛନ୍ତି ସେ କମେଣ୍ଟରେ ଆମକୁ ବହୁତ ଉତ୍ସାହ ଲାଗୁଛି। ଆପଣମାନଙ୍କର ସେଇ ଭଲ ପାଇବା ସ୍ନେହ ଆମକୁ ନିଶ୍ଚୟ ଆଗକୁ ଟାଣି ନେବ। ଏପଟେ ଟୁଲିଆ ଭାଇ, ଆଜି ନାଟକ ଏଇଟା କେଉଁ ଗାଁଟି?
କଣ୍ଟାବଣିଆ।
ବାଲୁଗାଁ ପାଖରେ କଣ୍ଟାବଣିଆ ମୁଁ ଆପଣଙ୍କୁ କହି ରଖିଛି, ତଥାପି ଗାଁ ନାଁ ତ ଏମିତି ସବୁ ଗାଁକୁ ଯାଉଛ ମନେ ରହୁନି। ଟୁଲିଆ ଭାଇ ମୋର ବର୍ତ୍ତମାନ ରସିରେ ଉଡ଼ିବେ। ସବୁଦିନର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଉଛି। ଆମର ଜଣେ ସଇ ଯାଇଛନ୍ତି ଯିଏକି ଇଟାମାଟି ପାଖ ବାଲିକୁଦିଆ, ସବୁବେଳେ ଆମ ନାଟକ ପ୍ରତି ତାଙ୍କୁ ଆମେ ପଇସା ବି ଦେଉନୁ, ଟଙ୍କାଟେ ବି ଦେଉନୁ। ତାଙ୍କର ଭଲ ପାଇବା ସ୍ନେହ ଆମ ଯାତ୍ରା ପ୍ରତି ଅଛି। ଆଉ ସିଏ ଆମ ଯାତ୍ରାକୁ ସେତିକି ଭଲ ପାଇବା ଥିବାରୁ ସେ ଆମ ପାଖକୁ ମାଡ଼ି ଆସୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନାୟକ ପତାକା
ବହୁତ ଭଲ ପାଇବା ତାଙ୍କର। ତଥାପି ଠାକୁରଙ୍କର ଆଶୀର୍ବାଦ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହଉ, ଭଗବାନ ତାଙ୍କୁ ସବୁବେଳେ ସଦା ସହାୟ ହୁଅନ୍ତୁ ଆଉ ତାଙ୍କୁ ଭଲରେ ରଖନ୍ତୁ। ସମସ୍ତେ ତ ଆମ କଳାକାରମାନେ ଆମେ ଏମିତି ପ୍ରୋଗ୍ରାମ କରିଚାଲୁଛୁ, ସମସ୍ତଙ୍କର ଭଲ ପାଇବା ସ୍ନେହ ହିଁ ଲୁଣିସାହି ନାଟକ ଯଦି ଆଜି ଆଗକୁ ଯାଇଥାଏ କେବଳ ଦର୍ଶକମାନଙ୍କର ଭଲ ପାଇବାରେ। ଏପଟେ ମୋ ସଙ୍ଗାତ ଅଛନ୍ତି, ଦେଖନ୍ତୁ, ମୋ ନାଁ ବି ମନୋଜ, ତାଙ୍କ ନାଁ ବି ମନୋଜ। ମୋ ସଙ୍ଗାତ, ଆମେ ଦୁଇ ଜଣ ଯାକ ଦୁଇ ସଙ୍ଗାତ ନାଟକ ଲୁଣିସାହିର କଳାକାର। ମୁଁ ଯେତେବେଳେ ନାଟକ ପ୍ରଥମେ ଆମେ ଚାଲିଥିଲା, ସିଏ ଆସୁଥିଲେ ଦେଖିବା ପାଇଁ। ମୋ ସଙ୍ଗାତ ପଚାରୁଥିଲେ ନାଟକ ସଙ୍ଗାତ କୋଉଠି ହେବ, ସଙ୍ଗାତ ବସିନଥିଲୁ, ଭାଇ କୋଉଠି ନାଟକ ହେବ। ସିଏ ଆଜି ନାଟକ ଦେଖି ଦେଖି ମାନେ ଏତେ ଭଲ ପାଇବା ହେଇକି ଆଜି ନୟାଗଡ଼ର ଗୋଟେ ଫେମସ୍ କଳାକାର ହେଇପାରୁଛନ୍ତି, ଭଲ ଭଲ କଳାକାରଙ୍କ ସାଙ୍ଗରେ ଅଭିନୟ କରିପାରୁଛନ୍ତି।
ହଁ, ସେଇ
ଏଇଟା ହିଁ ଗର୍ବ। କାହିଁକି ଯେତେବେଳେ ମୁଁ ଯାଇଥିଲି ଯେତେ ନବସାରେ, ଆମର ଆପଣମାନେ ଜାଣିଥିବେ ନୟାଗଡ଼ର ଫେମସ୍ ନବସାରେ ଭେଲିଆନ ସାଇଡ଼ ଅଭିନୟ କରୁଛନ୍ତି ନବସାରେ
ଆଡ଼ ଆଡ଼
ଆଡ଼ଚର, ସେଇ ଗାଁକୁ ଯାଇଥିଲେ ଆମ ସଙ୍ଗାତେ, ତାଙ୍କର ରଣପୁର। ସେ ସେଇ ଗାଁରେ ପଚାରିଥିଲେ ସଙ୍ଗାତେ ଆଜି ନାଟକ କୋଉଠି ହେଉଥିବ, ମୁଁ ସେଇଠି କହିଥିଲି ଆଡ଼ଚର। ସେ ସେଇଠିକି ଯାଇକି ମୋ ନମ୍ବର କଣ୍ଟାକ୍ଟ କରିକି ଯାଇକି ସେଇଦିନଠୁ ସେ ଏତେ ଭଲ ପାଇବା ସ୍ନେହ ଆଗ୍ରହରେ ନାଟକ ପ୍ରତି ମନ ଦେଲେ, ଆଜି ଗୋଟେ ସୁପର କଳାକାର। ଦେଖନ୍ତୁ, ମୁଁ କହୁଛି ଦର୍ଶକମାନଙ୍କୁ ଏତିକି କହୁଛି, ଗୋଟେ ବାଲ୍ମୀକି ଅଭିନୟ ମାନେ ଯାହା ବି ଦିଅନ୍ତୁ, ବାଲ୍ମୀକିଠୁ ଧରିକି ବଶିଷ୍ଠ, ରାମ, ଲକ୍ଷ୍ମଣ ଯାହା ବି ଦେବେ, ହନୁମାନ, ସବୁ ପ୍ରକାର ଅଭିନୟ କରୁଛନ୍ତି। ଏଇଟା ପାଇଁ ଆମ ପାଇଁ ଗର୍ବ, ଗୋଟେ ଏମିତି ସୁପର କଳାକାର।
ହେରା ସବୁ ବାପି ଭାଇ ବାଲ୍ମୀକି ଆଜି ଅଭିନୟ।
ନାଇଁ ନାଇଁ, ବାପି ଭାଇ ହୁଅନ୍ତୁ, ଲୋକି ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟେ ଏମିତି ଗୋଟେ ଛୋଟ କଳାକାର ହେଇବି ତମେ ଏତେ ବାଟକୁ ଯାଇଛ, ଗର୍ବ।
ହଁ, ସେଇଟା ନା ନା।
ତମେ କିଛି ଜାଣିନଥିଲ ନାଟକ ବିଷୟରେ, ଜାଣିଥିଲ କି? ତମେ ଫୋନ ଆମକୁ କର କୋଉଠି ନାଟକ ହଉଛି।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପତାକା ଆମେ
ଆଜି ନାଟକରୁ ବର୍ତ୍ତମାନ
ଜୟ ଜଗନ୍ନାଥ।
ବାବଦ
ନୟାଗଡ଼ ଡିଷ୍ଟ୍ରିକ୍ଟରେ।
ମୁଁ ଆଜି କହୁଛି, ଆଜି ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପତାକା ଆମେ ବାବଦ ପାଇଁ।
ହଁ, ସରି, ସରି କହେ।
ଆଉ ମୋର ତ ଲୁଣି ସାହି ପାଟିରେ ମୋର ମୁଁ ଏବେ ଯାଇନି 4-5 ଦିନ ହେଲା, ଆଉ ଦେହ ଖରାପ ଥିଲା।
ହଁ,
ଗୋଟେ ଏଇ ଭିଡିଓଟା ଛାଡ଼ନି, ଏଟା କାଟିଦିଅ।
ଦେଖନ୍ତୁ, ଏପଟେ ଅଛନ୍ତି ଆମର ବାପି ଭାଇ, ତାପରେ ଏପଟେ ଟୁକୁ ଭାଇ। ମୁଁ ତ ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କର ମନୋଜ ଭାଇ, ମୋ ଚ୍ୟାନେଲ। ଏପଟେ ବି ଲୋକି ଭାଇ ଦେଖନ୍ତୁ, ତାଙ୍କର ସିନ୍ ସରିଲାଣି, ଦରବାର ସିନ୍।
ଲୋକେ ଭାଇ ଯାଇକି ଲବକୁଶ ମାହୁଲ କରୁଛନ୍ତି, ମାହୁଲ।
ତ ଆପଣମାନଙ୍କୁ ଆମେ ଏଇଭଳିଆ ମଜା ମଜା ଭିଡ଼ିଓ ଆପଣମାନଙ୍କୁ ଦେଉଛୁ। ଆପଣମାନଙ୍କର ଭଲ ପାଇବା ସ୍ନେହ ଆମକୁ ଟାଣି ନେଉଛି, ସେଇ ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ଆମେ ଆଗକୁ ଆହୁରି ଯିବୁ।
ମୁଁ ବି ମାହୁଲ କରୁଛି ମାଡ଼ରେ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଆପଣମାନେ ଏଇ ମନୋଜ ଭାଇକୁ, ଆମ ଯାତ୍ରା ପାର୍ଟିକୁ ଭଲ ପାଉଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।